ପୂର୍ବ ଦିଗ ଗୁପ୍ତଗଙ୍ଗା ମଠ। ଏଟା ଉତ୍ତର ଦିଗକୁ ବରୁଣେଇ ଗ୍ରାମର ମଲ୍ଲିକ ସାହି, ବଳସାହି, ମହାନ୍ତ ସାହି ଇତ୍ୟାଦି। ପଶ୍ଚିମ ଦିଗକୁ 4 ଖଣ୍ଡ କିଆରି କି 5 ଖଣ୍ଡ କିଆରି ପାର ହେଲେ ପାଳିଆ ଜଗେନାୟକ ସାହିକୁ ରାସ୍ତା ଲାଗିଛି, କିନ୍ତୁ ଏ 4-5 ଖଣ୍ଡ କିଆରି ବାକି ଅଛି। ବର୍ତ୍ତମାନ ଦକ୍ଷିଣକୁ 2.5 କିଲୋମିଟର ଭଳି ଦୂରରେ ନନ୍ଦପୁର ଛକ, ଅଛକ ଛକ ପାଖରେ ଉତ୍ତରବାହା ଗ୍ରାମ। ପୁଣି ମୁଁ ପୂର୍ବକୁ ମୁହଁ କଲି। ବର୍ତ୍ତମାନ ଗୁପ୍ତଗଙ୍ଗା ମଠ। ବନ୍ୟା ସମୟରେ 2024 ଅକ୍ଟୋବର 29 ତାରିଖ ଦିନ ପିଲା ଆମର ସବୁ ଭିଡ଼ିଓ ନେଇଥିଲେ। ଏଠି ବଡ଼ ପାଣି ଘରେ ସବୁ ଥିଲା। ଆଜି ଜାନୁଆରୀ 8 ତାରିଖ, ବାବାଙ୍କର ମୃତ୍ୟୁର ପରଦିନ, ବିଷ୍ଣୁ ବାବାଙ୍କ ମୃତ୍ୟୁର ଆଜି ହେଲା 2 ଦିନ। ଗତକାଲି ତାଙ୍କର ଦେହାନ୍ତ ହେଇଥିଲା। ଏ ବନ୍ୟା ପରେ ଏସବୁ ଅବସ୍ଥା, ମଠ ଭିତରର ଅବସ୍ଥା ଏଇଆ। ମଠରେ ମନ୍ଦିର 3ଟି ଅଛି। ପୁଣି ଏ ମଠ କ୍ୟାମ୍ପସ୍ ଭିତରେ ମୁଁ ଦକ୍ଷିଣ ଦିଗକୁ ଟିକେ ମୁହଁ କରିକି ଯାଉଛି। ପୂର୍ବକୁ ଦେଖିଲେ ଏଇଟା ହେଉଛି ଗଙ୍ଗା, ଯେଉଁଠି ଆମର ବାରୁଣୀ ସ୍ନାନ କରନ୍ତି ପ୍ରତ୍ୟେକ ବର୍ଷ ଦୋଳରୁ 12 ଦିନ ପରେ ବାରୁଣୀ। ଏଟା ହେଲା ଗଙ୍ଗା, ଗଙ୍ଗାର ପାର୍ଶ୍ୱ ଇଏ ବୃନ୍ଦାବତୀଙ୍କର ମନ୍ଦିର ବା ଚଉରାଟା। ତାପରେ ଗଙ୍ଗାରୁ ଦୁଇଟି ତୁଠ ବା ଘାଟ, ଏ ଘାଟରୁ ଜଣେ ଶିବ ମନ୍ଦିରକୁ ଆସିବ। ଏଇଟା ପୂର୍ବ ପାଖରେ ଅଛି, ଶିବ ମନ୍ଦିରର ପୂର୍ବ ପାଖରେ ଗଙ୍ଗା, ଏଠି ଶିବଙ୍କର ମନ୍ଦିର। ଏଠି ସେ ବାବାଙ୍କର, ବିଷ୍ଣୁ ବାବାଙ୍କର ସମାଧି ପାଖରେ କୁଣ୍ଡି ନଦୀର ପାଖରେ କୁଣ୍ଡି ନଦୀ ବା ଚୁଡ଼ାଖିଆ ନଦୀ। ଏ ଯେଉଁ ମଠ ତିନୋଟି ଅଛି, ମୁଁ ଏଇ ଘାଟରୁ ଛିଡ଼ା ହେଇକି ଶିବ ମନ୍ଦିର ସମ୍ମୁଖସ୍ଥ ଘାଟରୁ ଏଇ ଗଙ୍ଗା, ଗୁପ୍ତ ଗଙ୍ଗା ପୋଖରୀରୁ ମୁଁ ଗୁପ୍ତଗଙ୍ଗାର ପଶ୍ଚିମ ଦିଗରେ ରହିଲା ଶିବ ମନ୍ଦିର, ଗୁପ୍ତଗଙ୍ଗାର ଦକ୍ଷିଣ ଦିଗରେ କୁଣ୍ଡି ନଦୀ, ଗୁପ୍ତଗଙ୍ଗାର ଉତ୍ତର ଦିଗରେ ଯେଉଁ ତିନୋଟି ମନ୍ଦିର, ପ୍ରଥମ ଡାହାଣ ସାଇଡ଼କୁ ଯେଉଁ ଋଷି ମୁନି ଋଷି ବସିଛନ୍ତି ସେ ମନ୍ଦିର ପାଖରେ ସେଟା ହେଉଛି ମା କାଳୀଙ୍କର ମନ୍ଦିର। ମଝିରେ ଯେଉଁ ରାଧାକୃଷ୍ଣଙ୍କର ମୂର୍ତ୍ତିଟି ଦେଖାଯାଉଛି ସେଠି ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ସେଠି ବି ହନୁମାନଙ୍କର ପୂଜା ବି ହୁଏ। ଏପଟେ ହେଲା ଶ୍ରୀ ଗଣେଶଙ୍କର, ଯାହାଙ୍କ ଉଭୟ ପାର୍ଶ୍ୱରେ ଲକ୍ଷ୍ମୀ ଓ ସରସ୍ୱତୀ ଅଛନ୍ତି। ତାଙ୍କ ପାଖରେ ଏଇ କେତେ ବର୍ଷ ଧରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା ବି ହୋଇ ଆସୁଛି। ତେବେ ଏତିକି ଆମର ଅନୁଭୂତି ହେଉଛି ଯେ ଏ ଅଞ୍ଚଳ ଏବେ ଯେଉଁଟା ଶୁଷ୍କ, ଏ ଜାନୁଆରୀ ମାସରେ ସେ କେମିତି ବନ୍ୟା ସମୟରେ ଏ ପାଣି ଘେରରେ ରହିକି କିଭଳି ଭୟଙ୍କର ଅବସ୍ଥା ସୃଷ୍ଟି କରେ, ତାରି ଭିତରେ କେମିତି ସମସ୍ତ ସାଧକଗଣ, ବିଷ୍ଣୁ ବାବା ହୁଅନ୍ତୁ, ସ୍ୱର୍ଗତ ବିଷ୍ଣୁ ବାବା ହୁଅନ୍ତୁ, ତାଙ୍କ ପୂର୍ବରୁ ସୁରେଶ ବାବା ହୁଅନ୍ତୁ ବା ତାଙ୍କ ପୂର୍ବରୁ ରାମାନୁଜ ଦାସ ହୁଅନ୍ତୁ, ତାଙ୍କର ସହକର୍ମୀଗଣ ଆଉ ମାତାମାନେ ଯେଉଁମାନେ ରହୁଥିଲେ, ଏମାନେ କେତେ କଷ୍ଟ ଭିତରେ ରହନ୍ତି। ନା ନିଜର ପରିବାରକୁ ଦେଖନ୍ତି, ନା ନିଜର ବଂଶ ବୁନିଆଦିକି ତାଙ୍କର ଧ୍ୟାନ ଥାଏ। କେବଳ ଆଧ୍ୟାତ୍ମିକତା ଆଉ ଲୋକମାନଙ୍କ ଭିତରେ କିଛି ପରିବର୍ତ୍ତନର ଲୋକମାନଙ୍କର ମାନସିକ ପରିବର୍ତ୍ତନ ତଥା ଆର୍ଥିକ ପରିବର୍ତ୍ତନ ସେମାନେ ଚାହିଁବା ସହିତ ସାମାଜିକ ପରିବର୍ତ୍ତନ ବି ସେମାନେ ଚାହାନ୍ତି। ହଉ, ତେବେ କେତେ ବାଟ ଆର୍ଥିକ ପରିବର୍ତ୍ତନରେ ଆମେ ସାମିଲ ହେଉଛି, ତାହା ଆମମାନଙ୍କର ଉନ୍ନତ ଚିନ୍ତନ ଉପରେ ନିର୍ଭର କରେ। ଭଗବାନଙ୍କୁ ଡାକିବା, ସମସ୍ତେ ସେ ଉନ୍ନତ ଚିନ୍ତନରେ ରୁହନ୍ତୁ, ବାବାମାନଙ୍କର ଉଦ୍ଦେଶ୍ୟ ପୂରଣ ହଉ। ଜୟ ଜଗନ୍ନାଥ।